ଦେଖନ୍ତୁ, ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଆସନ୍ତା 5 ଦିନ ପାଇଁ ଯେଉଁ ପୂର୍ବାନୁମାନ କରିଛି, ଯଦି ଦିନର ତାପମାତ୍ରା ପାଇଁ ଯେଉଁ ପୂର୍ବାନୁମାନ କରିଛି, ଯେମିତି ଆପଣ ସୂଚନା ଦେଉଥିଲେ କି ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲା ଏବଂ ସହରରେ ଦିନର ତାପମାତ୍ରା ବୃଦ୍ଧି ପାଇଛି। ପାଖାପାଖି ଦିନ ତାପମାତ୍ରା 40ରୁ 42 ଡିଗ୍ରୀ ଛୁଇଁବ ବୋଲି ପୂର୍ବାନୁମାନ ରହିଛି। ସେଇ ଜିଲ୍ଲାଗୁଡ଼ିକ ବା ସେଇ ସହରଗୁଡ଼ିକ ହେଲା, ଆପଣ କହିପାରିବେ, ଆପଣ ନୂଆପଡ଼ା କୁହନ୍ତୁ, ଆପଣ ଟିଟଲାଗଡ଼ ଏବଂ ବଲାଙ୍ଗୀର, ତା ସହିତ ସୋନପୁର, ବୌଦ୍ଧ, କଳାହାଣ୍ଡି ଏବଂ ତା ସହିତ ଆପଣ ଯଦି ଯିବେ ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ରାଉରକେଲା ଆଦି ଜିଲ୍ଲାକୁ, ଯେଉଁ ପଶ୍ଚିମ ଓଡ଼ିଶାର ଏଇ ଯେଉଁ ଜିଲ୍ଲା କିଛି ସହରକୁ ଯେଉଁ ପୂର୍ବାନୁମାନ ରହିଛି, ଦିନ ତାପମାତ୍ରା ପ୍ରାୟ 40ରୁ 42 ଡିଗ୍ରୀ ଛୁଇଁବ ବୋଲି ପୂର୍ବାନୁମାନ ରହିଛି। ଯଦି ଦେଖିବା ଆଭ୍ୟନ୍ତରୀଣ ଓଡ଼ିଶା, ଅନୁଗୁଳ, ଢେଙ୍କାନାଳ ଏବଂ ନୟାଗଡ଼ ସମେତ ସେଇ ଜିଲ୍ଲାଗୁଡ଼ିକରେ ପାଖାପାଖି 40 ଡିଗ୍ରୀ ଦିନ ତାପମାତ୍ରା ରହିବ ବୋଲି ପୂର୍ବାନୁମାନ ରହିଛି। ଯଦି ଆମେ ଆସିବା ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶା ଯଦି ଚିନ୍ତା କରିବା, ଦିନର ତାପମାତ୍ରା ପ୍ରାୟ 35ରୁ 39 ଡିଗ୍ରୀ ବା ପାଖାପାଖି 40 ଡିଗ୍ରୀ ରହିବା ସହିତ ଗୁଳୁଗୁଳି ଅନୁଭୂତ ହେବ ବୋଲି ମଧ୍ୟ ପୂର୍ବାନୁମାନ ରହିଛି। ଆପଣ ଯେଉଁ ସୂଚନା ଦେଉଥିଲେ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ପାଇଁ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଯେଉଁ ଗୁଳୁଗୁଳି ଏବଂ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଚାରି ଜିଲ୍ଲା ଆସନ୍ତା 5ରୁ 6 ତାରିଖ ପର୍ଯ୍ୟନ୍ତ ଏଭଳି ଦିନ ତାପମାତ୍ରା ବୃଦ୍ଧି ହେବ, ତା ସହିତ ଗ୍ରୀଷ୍ମ ଏବଂ ଗୁଳୁଗୁଳି, ଗ୍ରୀଷ୍ମ ପ୍ରବାହ ଏବଂ ଗୁଳୁଗୁଳି ହେବ ବୋଲି ଅନୁଭୂତ ହେବ ବୋଲି ପୂର୍ବାନୁମାନ ରହିଛି। ଏହି ସମସ୍ତ ଜିଲ୍ଲାଗୁଡ଼ିକୁ ଯାହା ସୂଚନା ଦେଉଥିଲି, ଆମର ଉପକୂଳ ଓଡ଼ିଶା ଯେମିତି ଯଦି ଦେଖିବା, ଜଗତସିଂହପୁର କଥା କୁହନ୍ତୁ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ତା ସହିତ ଆସିବ ଗଞ୍ଜାମ, ଛତ୍ରପୁର, ଗୋପାଳପୁର, ଏଇ ଯେଉଁ ଜିଲ୍ଲାଗୁଡ଼ିକରେ ପାଖାପାଖି ଦିନ ତାପମାତ୍ରା 39 ଡିଗ୍ରୀ ପର୍ଯ୍ୟନ୍ତ, ସର୍ବନିମ୍ନ 35ରୁ 39ରୁ 40 ଡିଗ୍ରୀ ଛୁଇଁବ ବୋଲି ମଧ୍ୟ ପୂର୍ବାନୁମାନ ରହିଛି। ସେଇଭଳି ଯଦି ଦେଖିବା, ଯଦି ଦିନରେ ଗୁଳୁଗୁଳି ଗରମ ହେଲା ଏବଂ ଅପରାହ୍ନ ବେଳକୁ ତାହା ପୁଣି ପାଗର ପରିବର୍ତ୍ତନ ହେଉଯାଉଛି, ଯେଉଁଟାକି ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ, ତା ସହିତ କାଳବୈଶାଖୀର ମଧ୍ୟ ପୂର୍ବାନୁମାନ ରହିଛି। ଆସନ୍ତା 7 5 ତାରିଖ ପରେ, ଅର୍ଥାତ୍ 6 ଏବଂ 7 ତାରିଖ ବେଳକୁ ପୁଣି ଦିନ ତାପମାତ୍ରା କମିବ ଏବଂ ସନ୍ଧ୍ୟା ହେଲେ ବା ଅପରାହ୍ନ ସମୟରେ ପୁଣି କାଳବୈଶାଖୀ ପ୍ରଭାବରେ ଝଡ଼ ତୋଫାନ ଆସିଲା ଭଳିଆ ମାଡ଼ି ଆସିବ, ପାଗର ପରିବର୍ତ୍ତନ ହେବ। ଝଟକା ପବନ 30ରୁ 40 କିଲୋମିଟର, କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିବ ପୂର୍ବାନୁମାନ ରହିଛି। ତା ସହିତ ଯଦି ଦେଖିବା, କାଳବୈଶାଖୀର ପ୍ରଭାବ ମଧ୍ୟ ଆସନ୍ତା 7 ତାରିଖ ଏବଂ 6 ତାରିଖର ପ୍ରାୟ ଉପକୂଳ ଓଡ଼ିଶାର ଯେମିତି ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ ଏଇ କିଛି ଜିଲ୍ଲାକୁ ଛାଡ଼ିଦେଲେ 7 ତାରିଖ ପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାକି ଝଟକା ପବନ 30ରୁ 40 ଏବଂ ସ୍ଥାନେ ସ୍ଥାନେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ତା ସହିତ ବିଜୁଳି ଘଡ଼ଘଡ଼ି ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।